ଭାରତ ମାତା କି ଜୟ। ଆଜି ମୋର ଏଇ ମେସେଜଟା ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲାଗି, ଯାହାକୁ ଆମେ ଓଡ଼ିଶାର ରତ୍ନ ବୋଲିକରି କହୁଛୁ। ତାଙ୍କୁ ଓଡ଼ିଶାର ରତ୍ନ କହିବାର କାରଣ ହେଉଛି ଯେ ଯେତେ ବେଳ ଠାରୁ ସେ ରାଜନୀତିରେ ପାଦ ଦେଇଛନ୍, ସେ ଓଡ଼ିଶାର ଉନ୍ନତି ପ୍ରତି ଚିନ୍ତା କରିଛନ୍ ଏବଂ ସେ ବିଭିନ୍ନ ମନ୍ତ୍ରାଳୟରେ ବି ଥିଲା ଭିତରେ ଓଡ଼ିଶାର କେନ୍ତାକରି ଡେଭଲପମେଣ୍ଟ ହେବା, ଓଡ଼ିଶାର କେନ୍ତାକରି ବିକାଶ ହେବା, ଓଡ଼ିଶାର ଯୁବ ଭାଇମାନେ କେନ୍ତାକରି ଆଗକେ ବଢ଼ବେ, ସେ ଉପରେ ସେ ଚିନ୍ତା କରିଛନ୍, ସେ ଉପରେ ସେ ନିଜର କାମ କରିଛନ୍। ତେଣୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଓଡ଼ିଶାର ରତ୍ନ ବୋଲିକରି ଆଖ୍ୟା ଦେଇଛନ୍। ଆଉ ଇ ଭିତରେ ରିସେଣ୍ଟଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା ଟପ୍ 100 ଇନଫ୍ଲୁଏନ୍ସିଆଲ ବା ପାୱାରଫୁଲ୍ ବ୍ୟକ୍ତିତ୍ୱ ଘୋଷଣା କରାଯାଇଛି, ଯେନୁ କି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମଟା 18 ନମ୍ବର ସ୍ଥାନରେ ହେଇଛେ। ମାନେ ଭାରତର 18 ନମ୍ବର ସେ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଆନ୍ ବୋଲିକରି ଇଣ୍ଡିଆନ୍ ଏକ୍ସପ୍ରେସ୍ କହିছে। ଇଣ୍ଡିଆନ୍ ଏକ୍ସପ୍ରେସ୍ ଆହୁରି ଏଥିର କାରଣ ଦର୍ଶାଇଛି ଯେ 7 ବରଷ ସେ ପେଟ୍ରୋଲିୟମ ମିନିଷ୍ଟ୍ରିରେ ଥିଲାବେଲେ ପେଟ୍ରୋଲିୟମ ମିନିଷ୍ଟ୍ରିର ହ୍ୟାଣ୍ଡଲିଂକେ ଠିକ୍ ଭାବେ ସେ କରିଛନ୍, ଠିକ୍ ଭାବେ ସେ ନିଜର ଦାୟିତ୍ୱ ତୁଲେଇଛନ୍ ଏବଂ 2021 ମସିହା ଜୁଲାଇରେ ମାନେ ସେ ଶିକ୍ଷା ମନ୍ତ୍ରାଳୟରେ ବି ଠିକ୍ ଭାବେ ନିଜର ଦାୟିତ୍ୱ ତୁଲେଇଛନ୍। ଆହୁରି ଉତ୍ତରପ୍ରଦେଶର ଯେତେବେଲେ ଆସେମ୍ବଲି ପୋଲ୍ ଚାର୍ଜ ତାହାଙ୍କୁ ଦିଆହେଲା ବିଜେପି ତରଫରୁ, ସେ ସେଥିରେ ମଧ୍ୟ ଉତ୍ତରପ୍ରଦେଶକୁ ଜିତେଇକିରି ଆଣିଛନ୍। ଏସବୁ ଦୃଷ୍ଟିକେ ରଖିକିରି ଇଣ୍ଡିଆନ୍ ଏକ୍ସପ୍ରେସ୍ ତାଙ୍କୁ 18 ନମ୍ବରତମ ଶକ୍ତିଶାଳୀ ବ୍ୟକ୍ତି ରୂପରେ ଘୋଷଣା କରିଛି। ଆଉ ଖାଲି ଏତିକି ନୁହେଁ, ସେ ଯୁବପିଢ଼ି ଭିତରେ ତାଙ୍କର ଗୋଟେ ଅଲଗା କ୍ରେଜ୍ ଅଛି। ଓଡ଼ିଶାର ଯୁବକମାନେ ବହୁତ ପସନ୍ଦ କରସନ୍ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ମୋତେ ତ ଲାଗ୍ସି ଯେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଯୁବକ ଭାଇମାନେ ତାକୁ ବେଶୀ ପସନ୍ଦ କରସନ୍। ଆଉ ମୁଇଁ ଇନଭାଇଟ୍ କରବାର୍ ଲାଗି ଚାହିଁବି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ ଯେ ସେ ବରଗଡ଼ ଡିଷ୍ଟ୍ରିକ୍ଟର ରୁ ତାମାନେ ପ୍ରତିନିଧିତ୍ୱ କରୁନ୍, ଯାର୍ ଦ୍ୱାରା କି ଆମକୁ ବି ସୁଯୋଗ ମିଲ୍ବା ତାଙ୍କର୍ ସାଙ୍ଗେ ରହିବାର୍ ଲାଗି, ତାଙ୍କର୍ ସାଙ୍ଗେ କାମ କରବାର୍ ଲାଗି। ଆଉ ସବୁବେଲେ ଗୋଟେ ଏଇଟା ଅନର୍, ଗୋଟେ ସମ୍ମାନର ବିଷୟ ଯେ ତାଙ୍କୁ ଭେଟବାରଟା। ଆଉ ଯେତେବେଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଇ ଇଲେକ୍ସନ୍ସକେ ଆସିଥିଲେ କାଇଁସିରକେ, ସେ ଆଲିଙ୍ଗନ କରିଥିଲେ ମୋତେ। ଏଇଟା ଗୋଟେ ମୋର୍ ଲାଗି ଗୋଟେ ବହୁତ ବଡ଼ କଥାଟିଏ। ଆଉ ତାଙ୍କୁ ଭେଟବାର୍ ଲାଗି ବି ମୋତେ ସୁଯୋଗ ମିଳିଥିଲା ସେ ଜାଗାରେ। ଆଉ ମୋଟାମୋଟି ଭାବରେ ଯଦି କହିବାର୍କେ ଗଲେ, ମୁଇଁ ପ୍ରକୃତରେ ତାଙ୍କୁ ବାପା ଭଳିଆ ସମ୍ମାନ ଦେସି। ଆଉ ମୋର ଏଇଟା ଗୋଟେ ଡ୍ରିମ୍ ଏ ତାଙ୍କର୍ ଲାଗି, ତାଙ୍କର୍ ସାଙ୍ଗେ କାମ କରବାର୍ଟା। ଆଉ ନିଶ୍ଚିତ ଭାବେ ଓଡ଼ିଶାର ପରବର୍ତ୍ତୀ ନେତୃତ୍ୱ ତାଙ୍କର ହାତରେ ହିଁ ରହିବା, ମୁଁ ଯାହା ଆଶା କରୁଛେ। ଆଉ ବର୍ତ୍ତମାନ ଏତିକି ମୁଇଁ କହୁଛେ ଆଉ ମୋର ମନ୍ତବ୍ୟକୁ ଶେଷ କରୁଛେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।